ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଦେଖନ୍ତୁ, ମୁଁ ଏଇଠି ଯେହେତୁ ପାଖରେ ଅଛି, ଜଗନ୍ନାଥଙ୍କର ଡୋରି ତ ଲାଗୁଛି, ପୁଣି ଥରେ ଯାଉଛି। ଯେତେ ଦେଖିଲେ ତ ମନ ବୁଝୁନି। ପୁଣି ଥରେ ଯାଉଛି, ଆଳତି ଟାଇମ୍ରେ ଟିକେ ଜଗନ୍ନାଥଙ୍କ ପାଖରେ ଆଳତି ସମୟରେ ଟିକେ ବସିକି ଆସିବି ବୋଲି ଶାନ୍ତିରେ।
ଦେଖନ୍ତୁ, ସେଇ ମନ୍ଦିରର ନାଇଟ୍ ଭ୍ୟୁଟା କେତେ ଡେକୋରେସନ୍ ହେଇଛି, ସବୁ କେତେ ଭଲ ହେଇଛି। ଏ ଯେଉଁ ପାହାଚରେ ବି ଲାଇଟ୍ ଫିଟିଂ ହେଇଛି ଚାରିପଟେ।
ଆପଣମାନେ ତ ପାର୍ଟ ୱାନ୍ରେ ଦେଖିଥିବେ ଜଗନ୍ନାଥଙ୍କର ଦୃଶ୍ୟ ଆଉ ସବୁ ତୀର୍ଥ ସ୍ଥାନର। ଏଇଟା ହେଲା ନାଇଟ୍ ପାର୍ଟ। ନାଇଟ୍ ପାର୍ଟଟା ଦେଖିବା ଉପରେ କ'ଣ ହେଉଛି। ଆମେ ତ ଏଠି ଫାର୍ଷ୍ଟ ଟାଇମ୍ ଆସିଛୁ ନା, ଦେଖାଯାଉ ଉପରେ କ'ଣ କ'ଣ ହେଉଛି। ଆମେ ଆଳତି ଦେଖିବାକୁ ପାଇଛୁ, ଆଳତି ଷ୍ଟାର୍ଟ ହେଇଗଲାଣି।
ଏବେ ବି ମନ୍ଦିର ଖୋଲା ଅଛି। ମନ୍ଦିରରେ ଭଲ ସଜାସଜି ହେଇଛି।
ମାମା, ଏଇ ଯେଉଁ ସାଇଡ଼୍ ଯେଉଁ ରୁମ୍ଟା, ଏଇଟା ବା ଆମେ ରେଣ୍ଟ ରହୁଛେ ଏଇ ଘରଟାରେ। ଦେଖନ୍ତୁ ସାଙ୍ଗମାନେ, ଆମେ ଏଇ ରୁମ୍ଟାରେ ରେଣ୍ଟ ନେଉଛେ ଆଉ ତା ପଛପଟେ ହେଲା ସାବର ଶ୍ରୀଖେତ୍ର।
ମନ୍ଦିର ଆଳତି ଦେଖିବାକୁ ଆଇଛୁ। ଆଳତି ସରିଯିବଣି ଆଉ ଚାଲିଥିବ। ଘଣ୍ଟ ତ ଶୁଭା ଯାଉଛି, ଦେଖାଯିବ ଉପରେ କ'ଣ ହେଉଛି। ସକାଳେ ଭିତରକୁ ଫୋନ୍ ଆଲାଉ ନଥିଲା, ଏବେ ବି ଆଲାଉ ନଥିବ ବୋଧ ହୁଏ। ମାମା ଥକି ଗଲାଣି ଚାଲି ଚାଲିକି ଆସିକି। ଆଜି ଦିନ ଯାକ ବହୁତ ପାହାଡ଼ ଚଢ଼ା ହେଲାଣି ସବୁଠି। ଜୟ ଜଗନ୍ନାଥ, ଜଗନ୍ନାଥ ଅଜୟ ଚାଲ। ଚଢ଼ି।
ଆହୁରି ବହୁତ ବାଟ ରହିଲାଣି ଉପରକୁ ଯିବା ପାଇଁ।
ଏଇଟା ସକାଳେ ଯେଉଁଟା ଆପଣ ଦେଖିଥିଲେ, ଜଗନ୍ନାଥଙ୍କ ଗୋଟେ ପ୍ରତିମୂର୍ତ୍ତି ବାହାରେ ସ୍ଥାପନ କରାଯାଇଛି। ଦେଖନ୍ତୁ, ମନ୍ଦିର ପାଖାପାଖି ହେଇଗଲାଣି। ଆହୁରି ଏତେ ଗୁଡ଼ିଏ ସିଡ଼ି ଅଛି, ଚଢ଼ିବାକୁ ବି ଆଉ ବଳ ପାଉନି। ଆଳତି ସରିଯିବ ବୋଧେ ଆମେ ଗଲାବେଳକୁ। ବାଜା ଫାଜା ତ ସାଉଣ୍ଡ ହେଉଛି। ଏପଟେ ଗୋଟେ କେଉଁ ବାଟ ଅଛି, ଆମେ ତ ଜାଣିନୁ, ଏଠି ଆଇଛୁ ଆଜି ନୂଆ। ଏପଟେ ଗଣେଶଙ୍କର ବି ଆଳତି ଚାଲିଲାଣି। ଆଉ ଅଳ୍ପ ଗୁଡ଼ିଏ ବାଟ ରହିଲା। ଆଉ ଚଢ଼ି ବି ହେଉନି। ଚାଲ, ଚାଲ, ଏତିକି ବାଟ। ଦେଖନ୍ତୁ ମନ୍ଦିର ଡେକୋରେସନ୍ କେମିତି ହେଇଛି। ଭିଡ଼ିଓ ଭିତରେ କରିବା ମନା, ତେଣୁକରି ମୁଁ ଭିଡ଼ିଓ ବନ୍ଦ କରୁଛି। ଆଳତି ପରେ ଆପଣଙ୍କୁ ପୁଣି ଥରେ ମନ୍ଦିର ଚାରିପଟ ଭ୍ୟୁ ଦେଖେଇବି। ସରିଗଲା। ଦେଖନ୍ତୁ ମନ୍ଦିରର ଡେକୋରେସନ୍ ସବୁ କେମିତି ଲାଇଟିଂ ସବୁ ହେଇଛି। ଏପଟେ ଆପଣଙ୍କୁ ଯେଉଁ ସକାଳ ବେଳା ଦେଖାଯାଇଥିଲା, ଏପଟେ ରାଧାକୃଷ୍ଣଙ୍କ ପାଖରେ ବି ଲାଇଟ୍ ହେଇକି ଡେକୋରିଂ ହେଇଛି। ଏଠାରେ ଗୋଟେ ପ୍ରଥା ଅଛି କି ତାଙ୍କର ଗୁରୁବାର ଦିନ ଏଠାରେ ସବୁଯାକ ପରଜାମାନେ କି ଆଦିବାସୀମାନେ ଆସିକି ପୂଜା କରିଥାନ୍ତି ଓ ଅନ୍ୟ ସବୁ ବାରେ ଅଲଗା ଜନଜାତି ସବୁ ପୂଜା କରିଥାନ୍ତି। ଏଠିକାର ସବୁଠାରେ ଡେକୋରେସନ୍ ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି ଲାଇଟିଂ। ଆପଣମାନଙ୍କୁ ଆସନ୍ତୁ କିଛିଟା ଦେଖେଇ ଦେଉଛି କେମିତି କ'ଣ ଏଠିକାର ହେଇଛି ସବୁ।
ଏ ମନ୍ଦିରରେ ପ୍ରତି 5 ମିନିଟ୍ 5 ମିନିଟ୍ ଆରତି ହେଉଛି ଆଉ ପୁଣି ପହଡ଼ ପଡ଼ିଯାଇକି ପୁଣି ଥରେ ଭୋଗରାଗ ହେଉଛି। ପୁଣି ଥରେ କ'ଣ ବାଜା ଫାଜା ବାଜିଲାଣି, ପୁଣି ବୋଧେ ଆରମ୍ଭ ହେଇଗଲାଣି।
ଗୋଟି ଗୋଟି କରି ସବୁ ମନ୍ଦିର ଡେକୋରେସନ୍ ଦେଖେଇଲି। ପୁଣି ଏଠାରେ କ'ଣ ମନ୍ଦିର ଚାରିପଟେ ପରିକ୍ରମା କରନ୍ତି ସାତଘେରା, ଆସନ୍ତୁ ସେଇଟା ବି ମଧ୍ୟ ଦେଖିବା।
ଆପଣମାନେ ତ ମନ୍ଦିରର ସବୁ ଦେଖିଲେ, ଆଦ୍ୟରୁ ପ୍ରାନ୍ତ ଯାଏଁ ସବୁ ଦେଖେଇଲି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।